ତ ଥୋବରା ନ ହେଇଥିଲେ ସେ ଗଲା ପରେ ବି ତାଙ୍କ ପାଇଁ ସବୁ କବିତା ଲେଖା ହଉନଥାନ୍ତା କି ସବୁଥିରେ ସିଏ ସିଏ ବୋଲି କୁହା ହଉନଥାନ୍ତା। ତ ବିରହ ଗୋଟେ ଏମିତି ଜିନିଷ, ବିରହରେ କେହି କେହି ଦେବଦାସ ହେଇଯାଆନ୍ତି, କେହି କେହି ମଜନୁ ହେଇଯାଆନ୍ତି, ଆଉ ଆପଣଙ୍କ ଆଉ ମୋ ଭଳିଆ କିଛି ଲୋକ ଲେଖକ ହେଇଯାଆନ୍ତି ବିରହରେ। ତ ବିରହରେ ଯେତେ ଥର ମୁଁ କବିତାଟେ ଲେଖିଛି, ସେତେ ଥର କାଗଜ ମୋ ଲୁହରେ ଭିଜିଛି। ସବୁ କଥା ଲେଖିବାକୁ ଯାଇ ବାରମ୍ବାର ମୁଁ ହାରିଛି। ଅଧା ଲେଖିଛି, ଅଧା ଭୁଲିଛି, ଆଉ ଅଧା ଲୁହ ହେଇକି ବାହାରିଛି। ତ କବିତା ମୋର ହଉଛି ତୁମ ଅବର୍ତ୍ତମାନରେ। ନିଦ ନିରୁଦ୍ଦିଷ୍ଟ ଅନ୍ଧାର ରାତିର ବହଳ ତିମିର ତଳେ, ନିଦ ନିରୁଦ୍ଦିଷ୍ଟ ଅନ୍ଧାର ରାତିର ବହଳ ତିମିର ତଳେ, କେମିତି କହିବି କେଉଁ ବିରହରେ କାହିଁକି ହୃଦୟ ଜଳେ। କେମିତି କହିବି ତୁମେ ଗଲା ପରେ କେତେ ଦହନ ମୁଁ ସହିଛି, ମୁଁ କେମିତି କହିବି ତୁମେ ଗଲା ପରେ କେତେ ଦହନ ମୁଁ ସହିଛି, ଆଉ କେତେ ତନ୍ଦ୍ରାହୀନ ରାତିର ପରଶ ତକିଆ ମୋ ଓଦା କରିଛି, ଆଉ କେତେ ତନ୍ଦ୍ରାହୀନ ରାତିର ପରଶ ତକିଆ ମୋ ଓଦା କରିଛି। ତୁମେ ଗଲାବେଳେ ସାଥେ ନେଇଗଲ ଜୀବନର ଯେତେ ରଙ୍ଗ, ଆଉ ସେଥିପାଇଁ ଇନ୍ଦ୍ରଧନୁ ଆଜି ବେରଙ୍ଗ ଲାଗୁଛି, ଆଉ କୋଳାହଳ ବି ଲାଗୁଛି ନିସଙ୍ଗ। ତୁମ ଅବର୍ତ୍ତମାନରେ ବଗିଚାରେ ମୋର ମଧୁମାଳତୀ ବି ବାସୁନି, ତୁମ ଅବର୍ତ୍ତମାନରେ ବଗିଚାରେ ମୋର ମଧୁମାଳତୀ ବି ବାସୁନି, ଆଉ ତୁମେ ଶୁଣୁନାହ ବୋଲି ମୋ କବିତା ତାଳି ବାଜିଲେ ବି ମୁଁ ହସୁନି, ଆଉ ତୁମେ ଶୁଣୁନାହ ବୋଲି ମୋ କବିତା ତାଳି ବାଜିଲେ ବି ମୁଁ ହସୁନି, କିନ୍ତୁ ମୁଁ ହସିଦେଲି। ଯିବା ବେଳେ ଥରେ ବୁଲି ଚାହିଁଥାନ୍ତ, ଦେଖିଥାନ୍ତ ମୋର ଆଖି, ତୁମେ ଯିବା ବେଳେ ଥରେ ବୁଲି ଚାହିଁଥାନ୍ତ, ଦେଖିଥାନ୍ତ ମୋର ଆଖି, ବୁଝିଥାନ୍ତ ତମେ ବିରହରେ ମୋର ଲୁହ ଏକା ମୂକ ସାକ୍ଷୀ। କୁହ କାହା ଲାଗି ଅବା ଶୃଙ୍ଗାର କରିବି, କୁହ କାହା ଲାଗି ଅବା ଶୃଙ୍ଗାର କରିକି ସାଜିବି ମୁଁ ଅଭିସାରିକା, ତୁମ ପ୍ରେମ ଉପନ୍ୟାସ ଶେଷ ପୃଷ୍ଠାରେ ମୁଁ ହେଲି କଳଙ୍କିନୀ ପ୍ରେମିକା, ତୁମ ପ୍ରେମ ଉପନ୍ୟାସ ଶେଷ ପୃଷ୍ଠାରେ ମୁଁ ହେଲି କଳଙ୍କିନୀ ପ୍ରେମିକା। ଝଡ଼ ବିକ୍ଷୁବ୍ଧ ରଜନୀର କୋଳେ ସ୍ୱପ୍ନ ନୁହେଁ ତୁମେ ମରୀଚିକା, ଆଉ ମିଛ ତୁଳି ନେଇ ଆଙ୍କିଥିଲ ଯାହା ବାସ୍ତବତା ନାମେ ପ୍ରହେଳିକା, ସେ ତ ବାସ୍ତବତା ନାମେ ପ୍ରହେଳିକା। ମୋ ପ୍ରଣୟର ସୀମାରେଖା ତୁମେ ଟପିଗଲ ସିନା ସହଜରେ, ପ୍ରିୟା, ମୋ ପ୍ରଣୟର ସୀମାରେଖା ସିନା ତୁମେ ଟପିଗଲ ସହଜରେ, ହେଲେ ଆଜି ବି ଦେଖିଲେ ସିନ୍ଦୁର ଫରୁଆ ତୁମ କଥା ମୋର ମନେ ପଡେ, ଆଜି ବି ଦେଖିଲେ ସିନ୍ଦୁର ଫରୁଆ ତୁମ କଥା ମୋର ମନେ ପଡେ। ମନଟା ତୁମର କେଉଁ ଉପାଦାନେ ଗଢା ହେଇଛି ଗୋ ପ୍ରିୟେ, ମନଟା ତୁମର କେଉଁ ଉପାଦାନେ ଗଢା ହେଇଛି ଗୋ ପ୍ରିୟେ, ପ୍ରେମିକା ଆଖିର ଲୁହ ଯେ ବୁଝେ ନା ସିଏ ତ ପ୍ରେମିକ ନୁହେଁ। ତୁମ ପ୍ରିୟ ବୋଲି ନୀତି ମୋ ପାଦରେ ନୂପୁର ହଳେ ମୁଁ ବାନ୍ଧେ, ତୁମ ପ୍ରିୟ ବୋଲି ନୀତି ମୋ ପାଦରେ ନୂପୁର ହଳେ ମୁଁ ବାନ୍ଧେ, ଆଉ ତୁମେ ନୀଳ ଆକାଶକୁ ଭଲ ପାଅ ବୋଲି ଆଜି ବି ମୁଁ ନୀଳ ପିନ୍ଧେ, ତୁମେ ନୀଳ ଆକାଶକୁ ଭଲ ପାଅ ବୋଲି ଆଜି ବି ମୁଁ ନୀଳ ପିନ୍ଧେ। ତୁମେ ଦେଇଥିବା ଉପହାର ସବୁ ଆଜି ବି ମୋ ପାଖେ ସାଇତା, ଆଉ ତୁମର ପୁରୁଣା ନୀଳ ଡାଏରୀରେ ଆଜି ବି ଲେଖୁଛି କବିତା। ପ୍ରୀତି ମୋର ତୁମ ପାଇଁ କି ଅଙ୍ଗାର, ପ୍ରୀତି ମୋର ତୁମ ପାଇଁ କି ଅଙ୍ଗାର, ହେଲେ ମାନ କାଚ ପରି ସ୍ପଷ୍ଟ, ଜାଳିବା ଲୋକଟି କେମିତି ବୁଝିବ ଜଳିବାଟା କେତେ କଷ୍ଟ, ଜାଳିବା ଲୋକଟି କେମିତି ବୁଝିବ ଜଳିବାଟା କେତେ କଷ୍ଟ। ତ ଆଉ ଗୋଟେ ଛୋଟ କବିତା ଅଛି ମୋ ପାଖରେ, ଯଦି ଟାଇମ୍ ଅଛି। ତ ମୋ ସାନ ଭଉଣୀ, ତାକୁ 13-14 ବର୍ଷ ହବ, ମୁଁ କବିତା ଲେଖିଲା ବେଳେ ସେ ପଚାରେ, ଦିଦି କବି ମାନେ କ'ଣ? ମୁଁ ତାକୁ କହିଲି, ତୁ ସନ୍ତୁଳା ନ ଖାଇକି ସୁପ୍ ଖାଇବା ପିଲା, କବି ମାନେ କ'ଣ ତୁ ବୁଝିପାରିବୁନି, ଜେନଜି ଛୁଆ। ତ ତାପରେ ମୋ ମନରେ ଆସିଲା ଲେଖିବା ପାଇଁ ଯେ ଯଦି ରାତି ଅଧରେ ସହରଟା ଶୋଇଗଲା ପରେ ତୁମ ମନରେ ଶବ୍ଦ ସବୁ ଚେଇଁ ଉଠନ୍ତି, ତାହେଲେ ତୁମେ କବି। ଯଦି କବିତାଟେ ଲେଖିବା ଆଗରୁ ତୁମେ ବଞ୍ଚିଛ ସବୁ ଧାଡ଼ି ସହ, ତାହେଲେ ତୁମେ କବି। ଯଦି ସ୍ମୃତିରେ ଲୁଚିଥିବା କୋହ ଆଉ ହସ ପଛର ଲୁହକୁ ଚିହ୍ନି ପାରୁଛ, ତାହେଲେ ତୁମେ କବି।
ଯଦି ତୁମେ ହସି ଦେଇ କହୁଛ ଯେ ଏଇ କବିତାର ମୋ ଜୀବନ ସହ କିଛି ସମ୍ପର୍କ ନାହିଁ, ତାହେଲେ ତୁମେ କବି। ଯଦି ବେଳେ ବେଳେ ଭାବନା ପାଇଁ ଶବ୍ଦ ନ ପାଇ ତୁମେ କ୍ଷତାକ୍ତ ହଉଛ, ତାହେଲେ ତୁମେ କବି। ଯଦି ତୁମ ଲୁହକୁ କାଳି କରି ତୁମ ଦୁଃଖ ସବୁକୁ କାଗଜରେ ଆଙ୍କି ଦେଇ ପାରୁଛ, ତାହେଲେ ତୁମେ କବି। ଯଦି ସାମାନ୍ୟ କେଇଧାଡ଼ି ତୁମ ହୃଦୟର ସୂକ୍ଷ୍ମ ତନ୍ତ୍ରୀକୁ ଆଘାତ ଦେଇପାରୁଛି, ତାହେଲେ ତୁମେ କବି। ଭାବରେ ଭିଜି ଶବ୍ଦରେ ହଜି ଯଦି ପୁଣି ନିଜକୁ ଖୋଜି ପାଉଛ, ତାହେଲେ ତୁମେ କବି। ଯଦି କବିଟି ଆଡ଼କୁ, ଏଇଠି ଆମେ ଯେତେ ବସିଛେ ସମସ୍ତେ କଳାକାର, ସମସ୍ତେ ଲେଖକ, ସମସ୍ତଙ୍କ ପାଖରେ କିଛି କିଛି କଳା ଅଛି। ଯଦି କବିଟି ଆଡ଼କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଟାଣି ହେଇଯାଉଛ, ତାହେଲେ ତୁମେ କବି। ଯଦି ଚୁଟି ପାଚିଲା ପରେ ବି ମନଟା ତୁମର ଚିର ସବୁଜ। ଏଇ ଟିକେ ଆଗରୁ ମୁଁ କହୁଥିଲି କବି ଗୁଡାକ ଥୋବରା ବୋଲି। ତ ଚୁଟି ପାଚିଲା ପରେ ବି ସେମାନେ ପ୍ରେମ ପ୍ରେମ ପ୍ରେମ, ମରିବା ଯାଏଁ ବି ପ୍ରେମ ପ୍ରେମ ହଉଥାନ୍ତି। ତ ଯଦି ଚୁଟି ପାଚିଲା ପରେ ବି ମନଟା ତୁମର ସବୁଜ, ତାହେଲେ ତୁମେ କବି। ଯଦି ଆକାଶରେ କଳା ମେଘ ଦେଖି ମୟୂରଠୁ ବେଶୀ ତୁମେ ଖୁସି ହଉଛ, ତାହେଲେ ତୁମେ କବି। ଆଉ ଯଦି ସତ ଲେଖି ତୁମେ କଳଙ୍କିତ ହେଇଛ, ତାହେଲେ ତୁମେ କବି। ବାସ୍, ଏତିକି ଥିଲା ମୋର। ଧନ୍ୟବାଦ। ମୁଁ ଯଦି କିଛି ଭୁଲ ଭାଲ, ଯଦି କିଛି